ଜୋର ଧରୁଛି କ୍ରସର ବିରୋଧୀ ଆନ୍ଦୋଳନ। ସମସ୍ୟା ସମାଧାନ ନହେଲେ ହେବ ବିଶାଳ ଗଣଧାରଣା। ଢ଼େଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଠାରେ ଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସ ନାମକ ଏକ ଘରୋଇ କ୍ରସର ବିରୁଦ୍ଧରେ ଦିନକୁ ଦିନ ଜନ ଅସନ୍ତୋଷ ତେଜୁଛି। ଗତକାଲି ଶ୍ରୀମନ୍ତପୁର, ନୂଆ କଷ୍ଟିପାଳ ଓ ବେଳମାଳିଆ ତିନୋଟି ଗ୍ରାମର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। କ୍ରସର ବିରୁଦ୍ଧରେ ବାରମ୍ବାର ଅଭିଯୋଗ ସହ ଗଁଦିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 11 ଦିନ ଧାରଣା ଜାରି ରହିଥିବା ବେଳେ ପ୍ରଶାସନ ଚୁପ୍ ରହିବା ଭଳି ଘଟଣା ସତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ବୁଧବାର ଦିନ ଜଣେ ଛାତ୍ରଙ୍କୁ କ୍ରସରରୁ ଆସୁଥିବା ଏକ ଚିପ୍ସ ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ କ୍ରସର ରାସ୍ତା ଅବରୋଧ କରିଥିଲେ। ଛାତ୍ରଙ୍କୁ ଅନୁକମ୍ପା ସହାୟତା ମିଳିବା ବଦଳରେ କ୍ରସର ମାଲିକଙ୍କୁ ପ୍ରଶାସନର ମାତ୍ରାଧିକ ଅନୁକମ୍ପା ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ଯାହାଫଳରେ ଗତକାଲି ତିନୋଟି ଗ୍ରାମର ଶତାଧିକ ମହିଳା ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ କ୍ଷତିଗ୍ରସ୍ତ ଛାତ୍ରକୁ ସହାୟତା ପ୍ରଦାନ ଏବଂ ଦାବିର ତଦନ୍ତ ନ ସରିବା ପର୍ଯ୍ୟନ୍ତ କ୍ରସର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ଲୋକମାନଙ୍କୁ ବୁଝାସୁଝା କରି ମଙ୍ଗଳବାର ଅର୍ଥାତ୍ ଆଜିଠାରୁ ତଦନ୍ତ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ। ଆସନ୍ତା 30 ତାରିଖ ମଧ୍ୟରେ ଦାବି ପୂରଣ ନ ହେଲେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଜନଜାତି ଓ ଦଳିତ ସଂଗଠନକୁ ଆମନ୍ତ୍ରଣ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଜାରି ରହିବ ବୋଲି ଜଣାପଡ଼ିଛି। ଜଗବନ୍ଧୁ ମେଗା କ୍ରସରକୁ ବନ୍ଦ କରିବା ନିମନ୍ତେ ଗ୍ରାମବାସୀମାନେ ନିବେଦନ କରିଛନ୍ତି ଆଉ ଏଥିପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଚଳିତ ମାସ 30 ତାରିଖ ସମୟସୀମା ମଧ୍ୟରେ ସମସ୍ୟାର ସ୍ଥାୟୀ ସମାଧାନ ନ ହେଲେ ଡିସେମ୍ବର 1 ତାରିଖରେ ଜନଜାତି ପରିବାରଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସୂଚନା ମିଳିଛି।
ମୁଁ ଆଜି ତହସିଲ ଅଫିସ ଆସିବା ଭିତରେ ଦେଖିଲି ଏଠି କିଛି ଲୋକ ଆମ ବ୍ଲକର ବେଗା ପଞ୍ଚାୟତ, ପିଙ୍ଗୁଆ ପଞ୍ଚାୟତର ଲୋକ, ନିହଲପ୍ରସାଦ ପଞ୍ଚାୟତର ଲୋକ, କଷ୍ଟିପାଳ, ଶ୍ରୀମନ୍ତପୁରର ଲୋକ ଦୀର୍ଘ ଦିନ ଧରିକି ତହସିଲ ଅଫିସ ସାମ୍ନାରେ ଗଣଧାରଣାରେ ବସିଛନ୍ତି। ତାଙ୍କ ଯେଉଁ ଦାବି ଅଛି, ସେଠି ଗୋଟେ ମେଗା କ୍ରସର ସେ ପ୍ରତିଷ୍ଠା ହେଇଛି। ଲୋକଙ୍କ ଯାହା ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରରେ ସେ କ୍ରସର ପାଇଁ କୌଣସି ମାନେ NOC ନାହିଁ କି ସେଠି ତାର ସେ ସୁଇଟେବୁଲ୍ ପ୍ଲେସ୍ ନୁହେଁ। ତା ତଳେ ଆପଣଙ୍କର ଗ୍ୟାସ୍ ପାଇପ୍, LNG pipe line ଯାଇଛି ଗେଲ୍ର। ଆଉ ସେଠି କିଛି ଆଦିବାସୀ ଲୋକ, ବନବାସୀ ଲୋକ ଯେଉଁମାନେ ସେଠି ବହୁତ ଦିନ ଧରିକି ରହୁଥିଲେ, ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଏମିତି କୌଣସି ଜାଗା ଆପଣଙ୍କର ଯେତେ ବଡ଼ FDI ଆସିଛି ବା ଓଡ଼ିଶା ସରକାରକୁ, ଭାରତ ସରକାରକୁ ଯେଉଁମାନେ ପୋସ୍କୋ ଭଳିଆ ସଂସ୍ଥା ଯିଏ ଏଠୁ ମାନେ ଲୋକଙ୍କର ଅସୁବିଧା ହେଉଥିବା କାରଣରୁ ସେ ଏତେ ବଡ଼ ଇନଭେଷ୍ଟମେଣ୍ଟ ଭାରତ ଓଡ଼ିଶାରୁ ଫେରିଗଲା, ତ ଆମେ କୌଣସି ଗୋଟେ ବ୍ୟକ୍ତି ବିଶେଷର ସ୍ୱାର୍ଥ ପାଇଁ ଗୋଟେ ସାମୂହିକ ଜଳାଞ୍ଜଳି ଦେଇପାରିବା ନାହିଁ। ତେଣୁ ମୋ ବିବେକ କହିଲା, ମୁଁ ଆଜି ଏଇ ଗରିବ ନିରୀହ ଆଦିବାସୀ ଭାଇମାନ ଭଉଣୀମାନଙ୍କ ସହିତ ଏ ଗଣଧାରଣାରେ ସାମିଲ ହେବି। କୌଣସି ପ୍ରକାର ସାଲିସ କାହା ସହିତ କରାଯିବନି। କୌଣସି ବାହାର ଲୋକ ଏଠି ଆସିକିରି ଯେତେ ଚାପ ପ୍ରୟୋଗ କଲେ ବି ସେ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳିପାରିବନି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।